ଆମର ଏଇଟା 41ତମ ଆନୁଆଲ୍ ଫଙ୍କସନ୍, ଯେଉଁଟାକି ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଏଇ ମହା ବିଶ୍ୱ ପଣା ସଂକ୍ରାନ୍ତିରେ ଆମେ ପାଳନ କରି ଆସୁଛୁ। ଏଇ ପାଳନ କରିବାର ହେଲା ଆମର ଶାସ୍ତ୍ରୀନଗର ଗୋଟେ ଅଞ୍ଚଳ, ଗୋଟେ ଭାଇଚାରା ଅଞ୍ଚଳ। ଆମ ନିଜ ଭିତରେ କେମିତି ଭାଇଚାରା ବଜାୟ ରଖିବୁ ଆଉ ସମସ୍ତେ ମିଳିମିଶି ଚଳିବୁ, ଆମର ଶାସ୍ତ୍ରୀନଗର ଦୁଃଖ ସୁଖ ଆମେ କେମିତି ବୁଝିବୁ, ଏ ବିଷୟ ନେଇକରି ଆମେ ପ୍ରାୟ ପ୍ରତିବର୍ଷ ଏଇଠି ଆନୁଆଲ୍ ମିଟିଂ କରୁ। ଆଉ କିଛି ପ୍ରସାଦ ବ୍ୟବସ୍ଥା ହେଇଥାଏ। ଆଉ ସବୁ ଅତିଥିମାନଙ୍କୁ ଡାକିକି ଆମେ ପ୍ରତିବର୍ଷ ଦୁଇ ତିନି ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଗତ ବର୍ଷ ଆମର ପୋଲିସ କମିଶନରକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏଇ ବର୍ଷ ଆଶୁତୋଷ ପରିଡ଼ା ଆପଣଙ୍କ ଆଗରେ ତ ଆମ ବର୍ତ୍ତମାନ ଦିଆଗଲା, ଆଉ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧିତ କଲୁ। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଆମେ କିଛି ଆମ ପରିଷଦ ତରଫରୁ ଆମେ ସମ୍ବର୍ଦ୍ଧିତ କରୁ।
କେଉଁ କେଉଁ ବୟସର ଲୋକମାନଙ୍କୁ ଏଠି ଆପଣଙ୍କର ନିମନ୍ତ୍ରଣ କରିଥାନ୍ତି?
ନାଇଁ, ବୟସର
ଆମର ଓଲ୍ଡ ସିଟିଜେନସିପ୍?
ନାଇଁ, ଆମର ଓଲ୍ଡ ସିଟ୍ ନାହିଁ। ଆମର ଆଉ ଗୋଟେ ସିନିୟର ସିଟିଜେନ୍ ବି ଶାସ୍ତ୍ରୀନଗରରେ ଅଛି। କିନ୍ତୁ ଆମର ଏଇଟା ଉନ୍ନୟନ ପରିଷଦର ସମସ୍ତ ପ୍ରତ୍ୟେକ ପରିବାର ଆମର ହେଉଛି ସଭ୍ୟ। 800 ପରିବାର ଆମର ଶାସ୍ତ୍ରୀନଗର ଅଛନ୍ତି, ଆମ ସମସ୍ତ ପରିବାର ସଭ୍ୟ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ହେଲା ଆମର ଶାସ୍ତ୍ରୀନଗର କେମିତି ରାସ୍ତାଘାଟ ଉନ୍ନତି ହେବ, ସୁରଜ ଲାଇନ୍ ହେଇପାରିନି ତାକୁ କେମିତି ଆହୁରି କମ୍ପ୍ଲିଟ୍ ହେବ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଟାକି ସରକାରଙ୍କଠୁ ଆମେ କେମିତି ଏଇ ଯେଉଁ ଆମର ପରିଷଦ ମାଧ୍ୟମରେ, ଏଇ କମିଟି ମାଧ୍ୟମରେ ଆମେ କେମିତି ସରକାରକୁ ଡିମାଣ୍ଡ କରିକିରି ଆମର ଶାସ୍ତ୍ରୀନଗର ଉନ୍ନତି ପାଇଁ ହିଁ ଆମେ କେବଳ ଖାଲି ପରିଷଦର ମୁଖ୍ୟ ଗଠନର କାର୍ଯ୍ୟ। ଆଉ ଅସୁବିଧା ସୁବିଧା ହେଲା, କାହାର କୌଣସି ସ୍ୱାସ୍ଥ୍ୟଗତ ଇଏ ହେଲା ସେ ହେଲା, ଆମର ଯେଉଁଟାକି ନିଶ୍ଚିତ ଭାବରେ ଆମର ପରିଷଦ ତରଫରୁ ଆମେ ଶାସ୍ତ୍ରୀନଗରର ଉନ୍ନତି ଆଉ ସମସ୍ତଙ୍କ ସହଯୋଗ କାମନା କରିବା ପାଇଁ ବୋଲି ପରିଷଦ ଗଠନ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।